ହବ ନା ହବନି ସେଟା ତ ଦର୍ଶକ ଦେଖିଲେ ଜାଣିବେ। ମୁଁ ଯେମିତି କହିଲି, ଗୋଟେ ମାସର ଚ୍ୟାଲେଞ୍ଜ ସିଦ୍ଧାର୍ଥ ଆକ୍ସେପ୍ଟ କରିଛନ୍ତି। କ'ଣ ହବ ଏ ଗୋଟେ ମାସରେ, କ'ଣ କ'ଣ ସିନ୍ରେ କ'ଣ କ'ଣ ଟ୍ୱିଷ୍ଟ ଆସୁଛି, ସେଟା ଆପଣମାନେ 7ଟାରୁ 7:30 ଜି ସାର୍ଥକରେ ଝିଲ୍ଲି ଦେଖିଲେ ଜାଣିବେ।
ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଖୁସି କରାନ୍ତି, କେତେବେଳେ କନ୍ଦାନ୍ତି, କେତେବେଳେ ଢେର ସାରା ସୋସାଇଟିକୁ ମେସେଜ ଦେଲା ଭଳି କରନ୍ତି ଏବଂ ଯେଉଁ ରହିଛି ବର୍ତ୍ତମାନ ସମୟରେ ଘରେ ଘରେ ସବୁ ମହିଳାଙ୍କର ପସନ୍ଦ ଝିଲିକ ସିରିଏଲର ଯେଉଁ ଅଛନ୍ତି ମେନ୍ ଚରିତ୍ର ହେଉଛି ଯେ ଝିଲ୍ଲି ମିଠା ଝିଲ୍ଲି ବିକ୍ରି କରିବା ଏବଂ କିନ୍ତୁ ଏବେ ତାଙ୍କ ଜୀବନରେ ନୂଆ ମୋଡ଼ ଆସିଛି। ମ୍ୟାଡ଼ାମ୍, ଝିଲ୍ଲି ଗୋଟେ ଗାଉଁଲି ଝିଅର ଚରିତ୍ର, ତାକୁ ନେଇ କେମିତି ଥିଲା ଏବଂ ଏ ସିରିଏଲକୁ ନେଇକି ଯେଉଁ ବର୍ତ୍ତମାନ ଲୋକଙ୍କୁ ବାନ୍ଧିବାର ମୁଖ୍ୟ କାରଣ କ'ଣ?
ଝିଲ୍ଲି ଗୋଟେ ନୂଆ ଫେଜ୍ ନେଇକି ଆସିଲା ସିରିଏଲ ଜଗତରେ। ମୁଁ କହିବି ସବୁବେଳେ ବୋହୂ କ୍ୟାରେକ୍ଟର, ମେ ବି କିଛି ପ୍ୟାରାନର୍ମାଲ ଆକ୍ଟିଭିଟି କ୍ୟାରେକ୍ଟର୍ସ ଏମିତି ଦେଖିବାକୁ ଆସୁଥିଲେ, ସମସ୍ତେ ଦେଖି ଆସୁଥିଲେ ବର୍ଷ ବର୍ଷରୁ। ବୋହୂ କାନ୍ଦୁଛି, ବୋହୂକୁ ଲୋକ ଟର୍ଚର କରୁଛନ୍ତି, ଠାକୁର ଆସି ବଞ୍ଚଉଛନ୍ତି, କେଉଁ ହିରୋଇନ୍ ଭିତରେ ଠାକୁରାଣୀ ଆସୁଛନ୍ତି, ତାଙ୍କୁ ବଞ୍ଚଉଛନ୍ତି, ତାଙ୍କ ଫ୍ୟାମିଲିକୁ ବଞ୍ଚଉଛନ୍ତି। କିନ୍ତୁ ଝିଲ୍ଲି ଯେମିତି ତା ନାଁ ମିଠା, ସେ ସେମିତି ମିଠା ସ୍ପ୍ରେଡ୍ କଲା, ଆସିକି ସମସ୍ତଙ୍କୁ ହସେଇଲା, ସାଇକେଲରେ ବୁଲି ବୁଲି ମିଠା ବିକ୍ରି କଲା, ବହୁତ ଫଡ଼ଫଡ଼ ଫଡ଼ଫଡ଼ ଚପର ଚପର ହେଲା, ଯେଉଁଟା ଦର୍ଶକ ବହୁତ ଏନ୍ଜୟ କଲେ। ଆଣ୍ଡ ଓଡ଼ିଶା ବାସୀ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଜ୍ ଝିଲ୍ଲି। Thanks କହିବି ଆପଣମାନଙ୍କୁ, thanks କହିବି ଜି ସାର୍ଥକକୁ, ଯେମିତି ତାଙ୍କର ନୂଆ ପ୍ରୟାସ, ନୂଆ କାହାଣୀ ନୂଆ ରଙ୍ଗରେ। ନୂଆ କାହାଣୀ ହେଉଛି ଝିଲ୍ଲି, ସୁନା ଝିଅ, ଦିଦି ନମ୍ବର ୱାନ୍, ଏମିତି ବହୁତ ନୂଆ କାହାଣୀ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଗକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବେ, ନୂଆ ରଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଯେମିତି ନୂଆ ଜେନେରେସନ୍ସ ଆସୁଛି, ସେମିତି ତାଙ୍କ ନୂଆ ସିରିଏଲ୍, ନୂଆ ଶୋଜ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ସୋ କହିବି ଆପଣମାନେ ସେମିତି ଜି ସାର୍ଥକ ଦେଖୁଥାନ୍ତୁ, ଅଟୁତ ସମ୍ପର୍କ ଆମ ସାଙ୍ଗରେ।
ମ୍ୟାଡ଼ାମ୍, ଝିଲିକ ମିଠା ବିକ୍ରି କରୁଥିଲେ, ଏବେ ସିରିଏଲରେ ଗୋଟେ ଟୁଇଷ୍ଟ ଆସିଛି ଯେ ଆଗକୁ କ'ଣ ନୂଆ ଦେଖିବେ ଦର୍ଶକ?
ଟ୍ୱିଷ୍ଟ ଏଇଆ ଆସିଛି କି ସିଦ୍ଧାର୍ଥ ଆଉ ମୋର ଡିଭୋର୍ସ ହେବାର ଥିଲା। ସିଦ୍ଧାର୍ଥ ତ କହିବେନି, ଟିଙ୍ଗା ବାବୁଙ୍କର ଆଉ ମୋର ଡିଭୋର୍ସ ହେବାର ଥିଲା। ଡିଭୋର୍ସ ଟିକେ ସମୟ ପାଇଁ ଘୁଞ୍ଚି ଯାଇଛି। ଟିଙ୍ଗା ବାବୁ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି, ମାସକର ଚ୍ୟାଲେଞ୍ଜ। ସିଏ ମୋର ସ୍ୱାମୀ ହିସାବରେ, ଗୋଟେ ପ୍ରକୃତ ଓଡ଼ିଆ ସ୍ୱାମୀ କେମିତି ଓଡ଼ିଆ ସ୍ତ୍ରୀ ସହିତ ଯେଉଁ ସମ୍ପର୍କରେ ରୁହନ୍ତି, ସେଇଟା ଗୋଟେ ରିଲେସନସିପ୍ ସେ ମାସେ ପାଇଁ ଆକ୍ସେପ୍ଟ କରିଛନ୍ତି, ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି। ତ ସେଇଟା ଦର୍ଶକ ବହୁତ ଦେଖିକି ଏନ୍ଜୟ କରିବେ। ଆଗକୁ ଏମିତି ଏମିତି ଷ୍ଟୋରି ଅଛି, ଏମିତି ଏମିତି ସିନ୍ ଅଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଯେ ଯେଉଁ ଟିଙ୍ଗା ବାବୁ କିମ୍ବା ସିଦ୍ଧାର୍ଥ ବାବୁଙ୍କ ସହ ଆପଣଙ୍କ ଡିଭୋର୍ସ ହେବ, ହେବ ନା ହେବନି?
ହବ ନା ହବନି ସେଟା ତ ଦର୍ଶକ ଦେଖିଲେ ଜାଣିବେ। ମୁଁ ଯେମିତି କହିଲି, ଗୋଟେ ମାସର ଚ୍ୟାଲେଞ୍ଜ ସିଦ୍ଧାର୍ଥ ଆକ୍ସେପ୍ଟ କରିଛନ୍ତି। କ'ଣ ହବ ଏ ଗୋଟେ ମାସରେ, କ'ଣ କ'ଣ ସିନ୍ରେ କ'ଣ କ'ଣ ଟ୍ୱିଷ୍ଟ ଆସୁଛି, ସେଟା ଆପଣମାନେ 7ଟାରୁ 7:30 ଜି ସାର୍ଥକରେ ଝିଲ୍ଲି ଦେଖିଲେ ଜାଣିବେ।
ନୂଆ କ'ଣ ଆସିବ? ଆପଣ ଯେହେତୁ ଝିଲ୍ଲି ଗୋଟେ ସିରିଏଲ ଘରେ ଘରେ ମହିଳାଙ୍କର କ'ଣ ପୁରୁଷମାନଙ୍କର ବି ଫେଭରାଇଟ୍ ହେଇପାରିଛି, ଯେ ଆଗକୁ କେଉଁ ଚରିତ୍ରରେ ଆପଣ ଆସିବେ?
ମୁଁ ତ କହିବି ଝିଲ୍ଲି ମୋତେ ଯେହେତୁ ବହୁତ ସାରା ଭଲ ପାଇବା ମିଳିଛି, ଯେମିତି ମୋ ନାଁ ମିଠା ସେମିତି ମୁଁ ବହୁତ ମିଠା, ସେଥିପାଇଁ ମୁଁ କହିବି ମୁଁ ଝିଲ୍ଲିରେ ଏବେ ବହୁତ ହ୍ୟାପି ଅଛି। ଝିଲ୍ଲିରେ ଆପଣମାନଙ୍କୁ ମନୋରଞ୍ଜନ କରୁଛି, ଆପଣମାନେ ବି ସେମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଝିଲ୍ଲିରେ ହିଁ ଆପଣମାନଙ୍କୁ ମନୋରଞ୍ଜନ କରିଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଝିଲିକର ହିରୋଇନ୍ ଥିଲେ ଯେ ଲୋକମାନଙ୍କୁ ହସାଉଥିଲେ ଏବଂ କଥା ହେଉଛି ପ୍ରତିଦିନ ସନ୍ଧ୍ୟା 7ଟା 7:30 ହେଲେ ଗାଁଠୁ ସହର ସମସ୍ତେ ଝିଲିକ ଦେଖୁଥିଲେ ଏବଂ ଝିଲି ଯେଉଁ ଗୋଟେ ଗାଉଁଲି ଝିଅର କଥା ଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ସହରକୁ ଆସିଛନ୍ତି, ତାଙ୍କ ଚରିତ୍ରରେ ପରିବର୍ତ୍ତନ ହେଇଛି, ଆକୁ ନେଇ ମଧ୍ୟ ଟୁଇଷ୍ଟ ଅଛି ଏବଂ ଆଗାମୀ ଦିନରେ କ'ଣ ରହୁଛି ଝିଲି ସିରିଏଲର ମୋଡ଼ କ'ଣ ଯାଉଛି ତାକୁ ବି ମଧ୍ୟ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।